ସଭା, ଏ ସଭାରେ ଆଜି ଆପଣମାନଙ୍କର ଆମ ସମସ୍ତଙ୍କର ଯିଏ ପୁରୀର ଜଣେ ମୁରବୀ, ଯିଏକି ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଗଜକିଶୋର ତ୍ରିପାଠୀ ଆମ ପାଖରେ ସଭାରେ ପହଞ୍ଚି ଯାଇଛନ୍ତି ଏବଂ ଓଡ଼ିଶାର ଜଣେ ଲଢ଼ୁଆ ନେତୃତ୍ୱ ପୂର୍ବତନ ବିଧାୟକ ଉମାମୋହନ ରଥ ବି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୋର ବଡ଼ ଭାଇନା ପୁରୀର ପୂର୍ବତନ ନଗରପାଳ ସୂର୍ଯ୍ୟ, ମୋ ଭଉଣୀ ଡାକୁଛି, ଯିଏକି ସନ୍ଧ୍ୟା ରଥ, ମୋର ଛୋଟ ଭଉଣୀ ଡାକୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ
କିନ୍ତୁ ଏବେ ଆମ ପୁରୀ ବାସିନ୍ଦା ପାଇଁ ଚାରିଦ୍ୱାର ବନ୍ଦ। ଆମେ ଯଦି ଗେଟ୍ ପାଖକୁ ଯାଉଛୁ, ବ୍ୟାରିକେଡ଼ ପାଖକୁ ଯାଉଛୁ, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଛାଡ଼ନ୍ତୁ ବୋଲି, କିନ୍ତୁ ସେମାନେ ଆମକୁ ଛାଡ଼ୁନାହାନ୍ତି। କହୁଛନ୍ତି ତମେ ହିଁ ସେଇ ବ୍ୟାରିକେଡ଼ରେ ଆସ। କିନ୍ତୁ ଆମେ ଘଣ୍ଟା ଘଣ୍ଟା ବ୍ୟାରିକେଡ଼ରେ ଛିଡ଼ା ହେଇ ଆସିବା ଆମ ପାଖେ
ମୋର ବଡ଼ ଭାଇ, ସାନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ମୋ ମାଉସୀ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ମୋର କହିବାର ଉଦ୍ଦେଶ୍ୟ ଗୋଟିଏ ଯେ ଆମେ ଯେଉଁ ମନ୍ଦିରକୁ ଯିବା ପାଇଁ ଯେଉଁ ପ୍ରକାର ଆମେ କଷ୍ଟ ସ୍ୱୀକାର କରୁଛୁ, ତା ବହୁତ ମାନେ ବହୁତ ବାଧୁଛି ଜିନିଷ। ମାନେ ଆପଣ ବିଶ୍ୱାସ କରିପାରିବେନି, ଯେଉଁ ସମୟରେ ଆମେ, ମୋର ମନେ ଅଛି, ମୋ ପିଲାବେଳେ ଆମେ ଦୌଡ଼ିକିରି ପଳାଉଥିଲୁ, ସେ କୀର୍ତ୍ତନ ଚକଡ଼ା ଉପରେ ବସୁଥିଲୁ, ଆମର ଭଜନ ହେଉଥିଲା, ଗୀତ ହେଉଥିଲା, ଆମେ ଶୁଣୁଥିଲୁ ଏବଂ ଯାଇକିରି ନିଶା ତଳେ ଯାଇକିରି ଶୋଇ ପଡ଼ୁଥିଲୁ। ଏବଂ ଆମର ଯେତେବେଳେ ମନ ହେଲା ଆମେ ସେତେବେଳେ
ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନಂ।
ଦ୍ୱିତୀୟ ଭାବେ ନିର୍ବାଚିତ ଏବଂ ଯିଏକି ଆଡ଼ଭୋକେଟ୍ ଶରତ ଚନ୍ଦ୍ର ରାୟଗୁରୁ ମହୋଦୟ ଅଛନ୍ତି ଏବଂ ଯିଏ ଆପଣଙ୍କର ଅନ୍ୟ ଜଣେ ପୁରୀର ନେତୃତ୍ୱ ଯିଏକି ହତା ଭାଇନା, ସେ ମଧ୍ୟ ଷ୍ଟେଜ ଉପରେ ଅଛନ୍ତି। ଅନ୍ୟ ଜଣେ ନେତୃତ୍ୱ ଯିଏକି ଆମର ଜଗନ୍ନାଥ ଦେବ ମହୋଦୟ, ସେ।